ମା ପୁଅ ସଜବାଜ ହୋଇ ଅପେକ୍ଷାରେ ଥିଲୁ, କାହିଁକି ନା ଡ୍ୟୁଟିରୁ ଫେରି ଆସୁଛନ୍ତି ମୋ ବର ପତି ପରମେଶ୍ୱର। କେଜାଣି କେମିତି 3 ଦିନ ହେଲାଣି ଦିପହର 4ଟା ବାଜିଗଲେ ଆଣୁଛି ଜ୍ୱର। କି ଜ୍ୱର କେଜାଣି, ଟାଇମ ଟେବୁଲ ବନେଇକି ପୁରା ଆସୁଛି। ତାଙ୍କ ମୁହଁକୁ ତ ଦେଖି ଜାଣିପାରୁଥିବେ, ଜ୍ୱରରେ କୁହୁରି କୁହୁରି ମୁହଁଟା ପୁରା କଳା କାଠ ପଡିଯାଇଛି। ହେଲେ ଲୋକ କଣ ମାନିବେ? ମୁଁ 3 ଦିନ ହେଲାଣି ଡକ୍ଟର ପାଖକୁ ଯାଅ ଯାଅ ବୋଲି କହୁଛି, ଇଏ ବାବୁ ସାହେବ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଖାଇ ଦଉଛନ୍ତି। ସେଥିପାଇଁ ପୁରା ମୁଁ ଆଜି ଜୋର ଜବରଦସ୍ତି ମେଡିକାଲ ନେଉଛି। ଆମେ ହେଲୁ ଘରର ଚାରିପାଖ, ଆଉ ମୋ ସ୍ୱାମୀ ହେଉଛନ୍ତି ସ୍ତମ୍ଭ। ଯଦି ସ୍ତମ୍ଭର ଦମ୍ଭ ନ ରହିଲା, ଆମ ଘର କଣ ଘର ହେଇକି ରହିବ? ଭୁଷୁଡି ଯିବନି? ତାପରେ ଆମେ ପହଞ୍ଚିଗଲୁ ସହରାଞ୍ଚଳ ମେଡିକାଲରେ। ପହଞ୍ଚିଗଲେ କଣ ହବ ଯେ, ସେଠି ବା ଡକ୍ଟର ନଥିଲେ। ଡକ୍ଟର ଆସିବା ପରେ ସ୍ୱାମୀ ଧାଡ଼ିରେ ଛିଡା ହେଇଗଲେ। ଭାବୁଥିବ ନା, ଜରୁଆ ଲୋକକୁ ଛୁଆକୁ ଧରେଇ ଦେଇ ଖାଉରି ଏପଟେ ବସିଛି ଅଚିନ୍ତାରେ। ଆରେ ରେ, ସେମିତି କିଛି ନୁହଁ ରେ, ଏ ଛୁଆ ବା ତା ବୋପାକୁ ଦେଖିଲେ ମତେ ପଚାରୁନି ଆଠଣାରେ। ତାପରେ ସ୍ୱାମୀଙ୍କ ନମ୍ବର ଆସିଲା, ବାବୁକୁ ଜୋର ଜବରଦସ୍ତି କରି ନେଇ ଆସିଲି। ବାହାରୁ କିଛି ଛଣାଛଣିର ବାସ୍ନା ଆସିଲା ତ ଆଉ କଣ, ଦୋକାନରେ ଯାଇ ହାଜର ହେଇଥିଲି। ହେଲେ ସିଏ ଏବେ ଏବେ ଷ୍ଟାର୍ଟ କରୁଥିଲେ ତ ସାମ୍ନାରେ ଦେଖିଲି ଗୋଟେ ସୁନା ଦୋକାନ। ମୋ ଗୋଡ ମୁଦି ତ ଭାଙ୍ଗି ଯାଇଥିଲା, ସେଠୁ 450 ଦେଇ ଗୋଡ ମୁଦିଟିଏ ନେଇ ଆସିଲି। ତାପରେ ଅଧ ବାଟ ଆସି ସ୍ୱାମୀକୁ ଅଟକାଇ ଗୁପଚୁପ ଗେମ୍ଫିଥିଲି। ତାପରେ ଭାବିଲି, ସ୍ୱାମୀକୁ ତ କିଛି ରୁଚୁନି, ତାଙ୍କ ପାଇଁ ଟିକେ ନେଇ ଆସେ ଚିକେନ, କାଳେ ଖାଇବାରେ ଲାଗିବ ମନ। ଯଦି ନ ଲାଗିଲା, ମୁଁ ତ ଅଛି, ମୁଁ ସବୁ ଖାଇଯିବି। ଶଙ୍ଖି ବିଲାଇ ରହିଲି। ହର ହର ମହାଦେବ।